ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଗଞ୍ଜେଇ ଚାଷରୁ ନିବୃତ୍ତ ରହିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ ଜନଜାତିର ଲୋକଙ୍କୁ ପ୍ରଲୋଭିତ କରି ଗଞ୍ଜେଇ ଚାଷ ବା ବ୍ୟବସାୟ କରାଯାଉଛି। ଆଗାମୀ ଦିନରେ କିଭଳି ଜନଜାତି ଲୋକଙ୍କୁ ସଚେତନ କରାଯିବା ସହିତ ମାଫିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇପାରିବ ସେ କହିଛନ୍ତି। ଏନେଇ ପୋଲିସ, ଅବକାରୀ ବିଭାଗର ଆଲୋଚନା ହୋଇଥିବା ପୃଥ୍ବୀରାଜ କହିଛନ୍ତି।
ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯୋଉ ଜନଜାତିର ଗରିବ ଲୋକ, ଯୋଉମାନଙ୍କୁ ମିଛ କହିକି ବୁଲେଇ ଭାଲେଇକି ଯୋଉମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଆଉ ଏକ ଲାଇଭଲିହୁଡ କଣ ହେଇପାରିବ ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୁଲିସ ବିଭାଗ ସହିତ ମିଶିକି, ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ। ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛୁ।
ତେବେ ପୃଥ୍ବୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ପାଇଁ ବର୍ତ୍ତମାନ ମିଶନ ଆରମ୍ଭ ହୋଇଛି ଏବଂ କେବଳ ଗଞ୍ଜେଇ ଚାଷକୁ ମୁକ୍ତ ନୁହେଁ, କିଭଳି ଭାବରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଜୀବିକା ଦିଆଯାଇପାରିବ, ସ୍ୱାବଲମ୍ବୀ କରାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, କିଭଳି ଭାବେ ଇଏ ନୀଳ ଜହରକୁ ସମୂଳେ ଧ୍ୱଂସ କରାଯାଇପାରିବ ଏବଂ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯାଇପାରିବ, ସେ ନେଇ ରାଜସ୍ୱ ବିଭାଗ, ଅବକାରୀ ବିଭାଗ, ପୋଲିସ ମିଳିତ ଭାବରେ ବର୍ତ୍ତମାନ ଏହି ଅପରେସନକୁ ଆରମ୍ଭ କରିଛନ୍ତି। କଣ ସରକାରଙ୍କର ଲକ୍ଷ୍ୟ ରହିଛି, କିଭଳି ଭାବରେ ୟାକୁ ରୋକାଯାଇପାରିବ, କଣ ସରକାର ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ତେବେ ଚଳିତ ବର୍ଷ ଯାହା ଅବକାରୀ ମନ୍ତ୍ରୀ ଯାହା ସୂଚନା ଦଉଥିଲେ, ଯାହା ତାଙ୍କର ସ୍ପଷ୍ଟୋକ୍ତି ରହିଥିଲା ଯେ ଚଳିତ ବର୍ଷ ସର୍ବାଧିକ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏବଂ ସେଇ ଗଞ୍ଜେଇ ଚାଷ ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ରାଜ୍ୟର ଫୁଲବାଣୀ କଥା କୁହନ୍ତୁ, କନ୍ଧମାଳ କୁହନ୍ତୁ, କୋରାପୁଟ, ମାଲକାନଗିରି ଭଳି ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ କି ଜନଜାତିର ବ୍ୟକ୍ତିବିଶେଷ ମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ପ୍ରଲୋଭିତ କରାଯାଇ ସେମାନଙ୍କୁ ଗଞ୍ଜେଇ ଚାଷ କରିବା ପାଇଁ ବାଧ୍ୟ କରାଯାଉଛି। ଏବଂ ଯେତେବେଳେ ସେମାନେ ଗଞ୍ଜେଇ ଚାଷ କରୁଛନ୍ତି ତାପରେ ସରକାର, ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗଞ୍ଜେଇ ଚାଷକୁ ଚଳିତ ବର୍ଷ ଅଧିକାଂଶ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି, ଯାହା ଆଇନ ମନ୍ତ୍ରୀ ଆଜି ମଧ୍ୟ ସୂଚନା ଦେଉଥିଲେ। ଏବଂ ଆଉ ଗୋଟିଏ କଥା କୁହାଯାଉଛି ଯେ ଜନଜାତି ମାନେ ବାଧ୍ୟ ହେଉଛନ୍ତି ଗଞ୍ଜେଇ ଚାଷ କରିବା ପାଇଁ, କାରଣ ତାଙ୍କ ପାଖେ ବଞ୍ଚିବା ପାଇଁ ଅନ୍ୟ କୌଣସି ବିକଳ୍ପ ନାହିଁ, ଅର୍ଥାତ୍ ଅନ୍ୟାନ୍ୟ ଲାଇଭଲିହୁଡ ନାହିଁ ତାଙ୍କ ପାଖରେ, ଯାହାର ପରିଣାମ ସ୍ୱରୂପ ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ପ୍ରଲୋଭନ ଦେଖାଇ ଗଞ୍ଜେଇ ଚାଷ କରିବା ପାଇଁ କୁହାଯାଉଛି, ଯେଉଁଥିରୁ ସେମାନେ ଅର୍ଥ ଉପାର୍ଜନ କରିପାରିବେ ଏବଂ ତାଙ୍କର ଯାହା ମୌଳିକ ଆବଶ୍ୟକତା ରହିଛି ତାକୁ ପୂର୍ଣ୍ଣ କରିପାରିବେ। ତେଣୁ ସେ ଦିଗରେ ମଧ୍ୟ ସରକାର ଏବଂ ପୋଲିସ ମିଳିତ ଭାବରେ କାର୍ଯ୍ୟ ଗ୍ରହଣ କରୁଛନ୍ତି ଏବଂ ସେ ନେଇ ଆଲୋଚନା ଗୋଟିଏ ପର୍ଯ୍ୟାୟ ଆଲୋଚନା ଆପଣଙ୍କୁ କହିପାରିବିନି, ଦୁଇ ଦୁଇଟି ଥର ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଛି। ସରକାର, ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ସହଯୋଗରେ ଆଲୋଚନା କରାଯାଇଛି ଏବଂ ରାଜ୍ୟର କେଉଁ ଅଞ୍ଚଳରେ ସର୍ବାଧିକ ଗଞ୍ଜେଇ ଉତ୍ପନ୍ନ କରାଯାଉଛି, ସର୍ବାଧିକ ଗଞ୍ଜେଇ ଚାଷ କରାଯାଉଛି, ତାକୁ ପ୍ରାଥମିକ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ସବୁ ଜିଲ୍ଲାକୁ ଯାଇ, ସେଇ ସବୁ ଅଞ୍ଚଳକୁ ଯାଇ ପ୍ରାଥମିକ ଭାବେ ଗଞ୍ଜେଇକୁ ନଷ୍ଟ କରାଯାଉଛି, ଯେଉଁ ଚାଷ ହୋଇଥିବା ଗଞ୍ଜେଇ ତାକୁ ନଷ୍ଟ କରାଯାଉଛି ଏବଂ ତାପରେ ପରେ ବିକଳ୍ପ ଭାବରେ ସେଠିକାରେ ବସବାସ କରୁଥିବା ଜନଜାତି ମାନେ ବିକଳ୍ପ ଭାବେ କେଉଁଭଳି ଭାବରେ କଣ କାର୍ଯ୍ୟପନ୍ଥା ଅବଲମ୍ବନ କରିପାରିବେ, ଯେଉଁଥିରେ କି ସେମାନେ ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିପାରିବେ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମଧ୍ୟ ସରକାର ବିକଳ୍ପ ବାଟ ଖୋଜୁଛନ୍ତି ଏବଂ ଓଡ଼ିଶାକୁ ଖୁବ୍ ନିକଟ ଭବିଷ୍ୟତରେ ମଧ୍ୟ ଗଞ୍ଜେଇ ମୁକ୍ତ କରାଯିବା ନେଇ ଯାହା ଆଜି ଖୋଦ୍ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ରାଜ୍ୟରୁ ଅଧିକାଂଶ ସମୟରେ ବିଭିନ୍ନ ସ୍ଥାନରୁ ଚୋରା ଭାବରେ ଗଞ୍ଜେଇ ଜବତ ହୋଇଥାଏ। ପୋଲିସ, ଅବକାରୀ ବିଭାଗ ତରଫରୁ ଲଗାତାର ଭାବରେ ଚଢ଼ାଉ ଜାରି ରହୁଛି ଏବଂ ଚଢ଼ାଉ କରାଯିବା ପରେ କେବଳ ରାଜ୍ୟ ବାହାରୁ ନୁହେଁ, ଦେଶ ବାହାରକୁ ମଧ୍ୟ ଗଞ୍ଜେଇ ପଠାଯାଉଛି ଏବଂ ଯେଉଁଥିପାଇଁ ଗୋଟିଏ ଲମ୍ବା ଟେର ଲମ୍ବିଛି ଆମେ କହିପାରିବା। ଏବଂ ଯେଉଁମାନେ କି ଗଞ୍ଜେଇ ଚୋରା ଚାଲାଣ କରିବାରେ ସହଯୋଗ କରୁଛନ୍ତି ଏବଂ ଚାଷୀମାନଙ୍କୁ ଉସ୍କାଉଛନ୍ତି ଚାଷ କରିବା ପାଇଁ, ତେଣୁ ସେ ଦିଗକୁ ବର୍ତ୍ତମାନ ଗୁରୁତ୍ୱ ସହ ଗ୍ରହଣ କରାଯାଇଛି ଏବଂ ଗ୍ରହଣ କରାଯାଇ ରାଜ୍ୟର ଯୋଉ ଜନଜାତିମାନେ ରହିଛନ୍ତି, ଯେଉଁମାନେ ବିଶେଷ ଭାବରେ ଗଞ୍ଜେଇ ଚାଷ କରୁଛନ୍ତି, ବିଶେଷ କରି ଯୋଉ ଅଞ୍ଚଳ କଥା ମୁଁ ଆପଣଙ୍କୁ କହୁଥିଲି, ଫୁଲବାଣୀ ଏରିଆ କଥା କୁହନ୍ତୁ, ମାଲକାନଗିରି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କେଉଁଝର ଅଞ୍ଚଳ ପଟ କୁହନ୍ତୁ, ଏଇଭଳି ଅଧିକାଂଶ ଜିଲ୍ଲା ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ କି ଗଞ୍ଜେଇ ଚାଷ ଅଧିକ ମାତ୍ରାରେ କରାଯାଉଛି, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ। ତେଣୁ ସେ ସବୁ ଦିଗ ଉପରେ, ସେ ସବୁ ଜିଲ୍ଲାଗୁଡ଼ିକ ଉପରେ କଡ଼ା ନଜର ରଖାଯାଉଛି ଏବଂ କଡ଼ା ନଜର ରଖାଯାଇ କେଉଁଭଳି ଭାବରେ ଚାଷୀମାନଙ୍କୁ ସେ ଦିଗରୁ
ଅର୍ଚ୍ଚନା, ମାଲକାନଗିରି କଥା କହିବା, କୋରାପୁଟ କଥା କହିବା, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ କଥା କହିବା, ଗଞ୍ଜାମ, ନବରଙ୍ଗପୁର, ମୟୂରଭଞ୍ଜ, ଇଏ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହୁଛି, ଯେଉଁ ଜିଲ୍ଲାମାନଙ୍କରେ ବିପୁଳ ପରିମାଣରେ ଇଏ ନୀଳ ଜହରକୁ ଚାଷ କରାଯାଉଛି, ୟାକୁ କେମିତି ରାଜସ୍ୱ ବିଭାଗ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ ବା ପୋଲିସ କୁହନ୍ତୁ, ଏ ତିନି ବିଭାଗ କିଭଳି ଭାବରେ ୟାକୁ ଠାବ କରିବେ? ଡ୍ରୋନ୍ର ସହାୟତା ନିଆଯିବ କି, ସାଟେଲାଇଟ୍ର ସହାୟତା ନିଆଯିବ କି? କେମିତି ଏ ଚାଷ ହେଉଥିବା ସ୍ଥାନକୁ ଠାବ କରାଯିବ, କେମିତି ୟାକୁ ସମୂଳେ ଧ୍ୱଂସ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ, ସେ ଦିଗରେ ସରକାରଙ୍କର କଣ ପ୍ଲାନ୍?
ଦେଖନ୍ତୁ, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗର ସହାୟତାରେ କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଯେଉଁଭଳି ଭାବରେ ମନ୍ତ୍ରୀ ମଧ୍ୟ ଆଜି ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ ସର୍ବାଧିକ ଗଞ୍ଜେଇ ଚାଷକୁ ଏଇ ଜିଲ୍ଲାଗୁଡ଼ିକରେ ହିଁ ନଷ୍ଟ କରାଯାଇଛି, ଯାହାର କି ଲଗାତାର ଖବର ଆମେ ମଧ୍ୟ ଗଣମାଧ୍ୟମ ଜରିଆରେ ପ୍ରସାରଣ କରିଛେ ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ମନ୍ତ୍ରୀଙ୍କ ତରଫରୁ ସୂଚନା ଦିଆଯାଇଛି। ନୂତନ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ନୂତନ ଟେକ୍ନୋଲୋଜିର ବ୍ୟବହାର କରାଯାଇ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସର ସହାୟତାରେ ପ୍ରାଥମିକ ଭାବରେ ଚିହ୍ନଟ କରାଯାଉଛି ଯେ ବାସ୍ତବିକ ଯେଉଁ ସବୁ ଜିଲ୍ଲାଗୁଡ଼ିକ କଥା ମୁଁ ଆପଣଙ୍କୁ କହୁଛି, ବିଶେଷ ଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଗଞ୍ଜେଇ ଚାଷ ବିପୁଳ ପରିମାଣରେ କରାଯାଉଛି, ସେଠାକାର ପ୍ରାଥମିକ ଭାବରେ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ସରକାର, ଅବକାରୀ ବିଭାଗ ଏବଂ ପୋଲିସ ଡିପାର୍ଟମେଣ୍ଟ। ଏବଂ ଏଇ ତିନୋଟି ବିଭାଗ ମିଳିତ ଭାବରେ ଚାଷୀଙ୍କ ସହିତ ଆଲୋଚନା କରି ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ସେମାନଙ୍କୁ ବିକଳ୍ପ ସ୍ୱାବଲମ୍ବୀ କରିବା ପାଇଁ କେଉଁଭଳି ସେମାନେ ଆର୍ଥିକ ସକ୍ଷମ ହୋଇପାରିବେ, ସେଥିପାଇଁ ବିକଳ୍ପ ପନ୍ଥା ବର୍ତ୍ତମାନ ସରକାର ଅବଲମ୍ବନ କରୁଛନ୍ତି। କାରଣ ଜନଜାତିମାନଙ୍କୁ ଯେଉଁମାନେ ବସବାସ କରୁଛନ୍ତି ସେ ଅଞ୍ଚଳରେ, ସେମାନଙ୍କୁ ପ୍ରଲୋଭିତ କରାଯାଉଛି ଗଞ୍ଜେଇ ଚାଷ କରିବା ପାଇଁ, କାରଣ ତା ପ୍ରତିବଦଳରେ ସେମାନଙ୍କୁ ମୋଟା ଅଙ୍କର ଅର୍ଥ ମଧ୍ୟ ଦିଆଯାଉଛି। ତେଣୁ ସରକାର ବର୍ତ୍ତମାନ ପ୍ରାଥମିକ ଭାବରେ ଚାଷୀମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଚଳିତ ବର୍ଷ ଯେଉଁ ସବୁ ସ୍ଥାନରେ ଗଞ୍ଜେଇ ଚାଷ ହୋଇଛି, ସର୍ବାଧିକ ଗଞ୍ଜେଇ ଚାଷ ହୋଇଛି, ସେଗୁଡ଼ିକୁ ନଷ୍ଟ କରାଯାଉଛି। ଚାଷୀମାନଙ୍କୁ ବିକଳ୍ପ ଭାବରେ ଚିହ୍ନଟ କରାଯାଉଛି ଏବଂ ଚିହ୍ନଟ କରାଯିବା ପରେ ପରେ ସେମାନଙ୍କ
ଏବଂ ତା ସହିତ ଦୋଷୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଏବଂ ଜରିମାନାର ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି, ଯେମିତି ଇଏ ଚାଷକୁ, ନୀଳ ଜହରର ଚାଷକୁ ରୋକାଯିବା ସହିତ ଦୋଷୀଙ୍କ ବିରୋଧରେ ଯଦି ଆକ୍ସନ ହେବ ପ୍ରପର, ତାହେଲେ ଇଏ ଗଞ୍ଜେଇ ଚାଷକୁ ଏବଂ ଗଞ୍ଜେଇ ମୁକ୍ତ ଓଡ଼ିଶା ସଫଳ ହୋଇପାରିବ ମିଶନ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.